ଆହ୍ୱାନ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମାସିକ ଓଡ଼ିଆ ସାହିତ୍ୟ ଇ ପତ୍ରିକା। ଆମ ପୋଡ଼କାଷ୍ଟ ଶୁଣିପାରିବେ ଏଇ 30 ସେକେଣ୍ଡର ବିଜ୍ଞାପନ ପରେ।
ପଟ୍ଟନାୟକ ବାବୁଙ୍କ ସମ୍ଭ୍ରାନ୍ତ ପରିବାର ଆକାର ଓ ଆୟତନରେ ମଧ୍ୟ ଅନ୍ୟ ସମସ୍ତଙ୍କଠାରୁ ବିଶାଳ। ହେଲେ ସବୁବେଳେ ଘରେ ଭାଇ ଭାଗକୁ ନେଇ ଗଣ୍ଡଗୋଳ ହେଲା। ସାନମାନେ ଆଉ ବଡ଼ଙ୍କୁ ସମ୍ମାନ ଦେଲେ ନାହିଁ। କହିଲେ, ଆମେ ଅଲଗା ଘର କରି ରହିବୁ। ବଡ଼ମାନେ ଯେତେ ବୁଝେଇଲେ ସେମାନେ ସେତେ ଅରାଜି ହେଲେ। ଶେଷରେ ଘରର ବୟୋଜ୍ୟେଷ୍ଠଙ୍କ ମତକୁ ପ୍ରାଧାନ୍ୟ ଦେଇ ଘର ସମ୍ପତ୍ତିକୁ ଭାଗ କରିଦିଆଗଲା। ହେଲେ ସାନ ସବୁବେଳେ ମନେ କଲେ ଯେ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି। ବଡ଼ମାନେ କୌଣସି କପଟ କରି ସେମାନଙ୍କୁ ଅଳ୍ପ ସମ୍ପତ୍ତି ଦେଇଛନ୍ତି। ତେଣୁ ସେମାନେ ସୁଯୋଗ ଉଣ୍ଡିଲେ ବଡ଼ ଘର ସମ୍ପତ୍ତିରେ ହକ୍ ଦାବି କରିବା ପାଇଁ। କଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରିବା ଦେଖି ବଡ଼ମାନେ ନିଷ୍ପତ୍ତି ନେଲେ ଘରର ପାଚେରୀକୁ ଅଧିକ ଉଚ୍ଚ କରିବାକୁ ପଡ଼ିବ। ଘର ବାଡ଼ିରେ କରିଥିବା କୁକୁଡ଼ା ଭାଡ଼ିରୁ ପ୍ରାୟତଃ ସବୁବେଳେ କୁକୁଡ଼ା ଚୋରି ହେଲା। ଏହାକୁ ନେଇ ଅନେକ କଳିକଜିଆ ଚାଲିଲା। ସବୁବେଳେ ସାନ ଏସବୁ କାମ କରିଦେଇ ବଡ଼ଙ୍କୁ ଗାଁ ଦାଣ୍ଡରେ ବସାଇବାକୁ ଧମକା ଦେଲା। ପରେ ଅବସ୍ଥା ଏତେ ଖରାପ ହେବାକୁ ଲାଗିଲା ଯେ ବଡ଼ମାନେ ଘରର ଅନ୍ୟ କୌଣସି ବ୍ୟବସ୍ଥା କଥା ଭୁଲିଗଲେ। ଘରର ମୁଖିଆ ଘୋଷଣା କରିଦେଲେ ଯେ ଘର ଚଳିବା ପାଇଁ ଆବଶ୍ୟକ ଅର୍ଥ ସବୁ ପୁଅମାନେ ଭାଗ ବାଣ୍ଟି ଦେବେ। କିନ୍ତୁ ସବୁ ପୁଅ କ'ଣ ସମାନ? ଯେଉଁମାନେ ପାରିବାର ଥିଲେ ସେମାନେ ଚାକିରି ବେଉସା କରିଲେ ଆଉ ଘର ଚଳିବା ପାଇଁ କିଛି କିଛି ଯୋଗଦାନ ଦେଲେ। ସେଥିରେ ସମସ୍ତଙ୍କର ଖାଇବା ପିଇବା, ଦେହପା ଆଉ ଅନ୍ୟାନ୍ୟ ଖର୍ଚ୍ଚ ସବୁ କରାଗଲା। ଧୀରେ ଧୀରେ କୁହାଗଲା, ଯେଉଁମାନେ ପାରିବାର ସେମାନେ ନିଜ ପରିବାରକୁ ନିଜେ ଚଳାଇବେ, ଆଉ ସେମାନେ ଦେଉଥିବା ଅର୍ଥକୁ ଅନ୍ୟମାନଙ୍କ ଚଳିବା ପାଇଁ ଖର୍ଚ୍ଚ କରାଯିବ। ଯେଉଁ ପୁଅମାନେ ଅକାଳ କୁଷ୍ମାଣ୍ଡ ପରି ଘରେ ବସିଲେ, ସେମାନଙ୍କ ପରିବାର ଚଳାଇବା ଦାୟିତ୍ୱ ମଧ୍ୟ ପାରିବାର ପୁଅଙ୍କ ଉପରେ ପଡ଼ିଲା। ଧୀରେ ଧୀରେ ସେମାନେ ଏଥିରେ ବୀତସ୍ପୃହ ହୋଇ ଘର ଚଳିବା ଭଳି ଅର୍ଥ ଦେବାକୁ ଅନିଚ୍ଛା ପ୍ରକାଶ କରିଲେ। ଯାହା ଆୟ କଲେ ସେସବୁକୁ କିଏ କେଉଁଠି ଲୁଚେଇ ରଖି ଘରେ କହିଲେ, ଆମ ପାଖରେ କିଛି ନାହିଁ। ହେଲେ ଯେଉଁ ପରିବାରରେ ଅନେକ ଲୋକ ଚଳୁଛନ୍ତି, ସେଠି ସେହି ପରିମାଣର ଯୋଗଦାନ ନଦେଲେ ଅବସ୍ଥା କ'ଣ ହେବ? ଘରର ମୁଖିଆ ମଧ୍ୟ ସବୁ ଅର୍ଥ ବେକାର ପୁଅଙ୍କ ଉପରେ ଖର୍ଚ୍ଚ କରିଦେଇ ନିଜେ ଗରିବ ହେବା ଅବସ୍ଥାକୁ ଆସିଗଲେ। ଦିନେ ସବୁଠାରୁ ସମ୍ଭ୍ରାନ୍ତ ବୋଲି ବୋଲାଉଥିବା ପଟ୍ଟନାୟକଙ୍କ ପରିବାର ଏବେ ସବୁଠାରୁ ଗରିବ ହୋଇଗଲା। ଘରର ଏ ଅବସ୍ଥା ଦେଖି ପୁଅମାନେ ନିଷ୍ପତ୍ତି ନେଲେ ଯେ ବାପା ଆଉ ଘର ଚଳାଇବାକୁ ସମର୍ଥ ନାହାନ୍ତି, ତେଣୁ ସବୁଠାରୁ ଯୋଗ୍ୟ ପୁଅକୁ ଏହି ସ୍ଥାନ ଦିଆଯାଉ। ଯୋଗ୍ୟ ପୁଅ କହିଲା, ଘର ଚଳାଇବି ସତ, କିନ୍ତୁ ମୋ ମତ ମାନିଲେ ହିଁ ଚଳାଇବି, ନହେଲେ ଯେମିତି ଚାଲୁଛି ଚାଲୁଥାଉ। ସମସ୍ତେ ଏଥିରେ ସହମତ ହେଲେ। ଯୋଗ୍ୟ ପୁଅ ଘରର ଦାୟିତ୍ୱ ହାତେଇ ନେବା ପରେ ପ୍ରଥମେ ଗାଁ ଲୋକଙ୍କୁ ଆପଣାର କରିବାରେ ଲାଗିଗଲା। ଆଉ ପଡ଼ିଶା ଘରେ ଥିବା ସାନ ଭାଇମାନଙ୍କ ଅତ୍ୟାଚାର ବିଷୟରେ ସମସ୍ତଙ୍କୁ ବୁଝେଇବାକୁ ଲାଗିଲା। ସମସ୍ତେ ଏବେ ବଡ଼ ଘର କଥା ବୁଝୁଥିଲେ। ଗାଁର କାର୍ଜି ଗୋସାଇଁ ମଧ୍ୟ ବଡ଼ ଘର ସମର୍ଥନରେ ବାହାରି ଆସିଲେ। ଏହାପରେ ପଡ଼ିଶା ଘରେ ରହୁଥିବା ସାନ ପୁଅ ମୁହଁରେ ପାଳଛୁଣ୍ଟା ଦେଇ ବସିଗଲା। ଏଣେ ପଡ଼ିଶା ଘର କଥାରେ ନିଜ ଘର କଥା ଭୁଲି ଯାଇଥିଲେ ସମସ୍ତେ। ଯୋଗ୍ୟ ପୁଅ କହିଲା, ଏବେ ଘର ସୁଧାରିବାକୁ ପଡ଼ିବ। ସମସ୍ତେ ଯଦି ସହଯୋଗ କରିବେ ନାହିଁ ତ ଘର କେମିତି ଚଳିବ? ସମସ୍ତଙ୍କ ସହଯୋଗ ରହିଲେ ହିଁ ସବୁ ସମ୍ଭବ ହେବ। ତେଣୁ ସେ କହିଲା, ଯେଉଁ ପୁଅମାନେ କିଛି ବି ଦେଉନାହାନ୍ତି ଆଉ ଯେଉଁମାନେ ବେକାର ବୋଲି କହୁଛନ୍ତି, ସେମାନେ ଆଗ ନିଜର ଅର୍ଜିତ ଧନ ବିଷୟରେ କୁହନ୍ତୁ, ଆଉ ଯେଉଁମାନେ ଧନ ଲୁଚେଇ ରଖିଛନ୍ତି ସେତକ କୁହନ୍ତୁ। ତୁମ ଧନ ତୁମର ହିଁ ହେଉ, କିନ୍ତୁ ସେସବୁକୁ ଯଦି ଆମେ ବ୍ୟାଙ୍କରେ ରଖିବା ତାହେଲେ ସେଥିରୁ ଯେଉଁ ସୁଧ ମିଳିବ ସେଥିରେ ହୁଏତ ଆମ ଘର ଚଳିଯିବ, ଆଉ କାହାକୁ ଅଧିକ କିଛି ଦେବାକୁ ପଡ଼ିବ ନାହିଁ। ଯେଉଁ ପୁଅମାନେ ସମ୍ପତ୍ତି ଲୁଚେଇଥିଲେ ସେମାନେ ସବୁ କାନମୁଣ୍ଡ ଆଉଁସି ସବୁକିଛି ଖୋଲାଖୋଲି ଦେଖାଇବାକୁ ବାଧ୍ୟ ହେଲେ। ଆଉ କିଛି ପୁଅ ଯେଉଁମାନେ ଘର ଚଳିବା ପାଇଁ ପଇସାଟିଏ ବି ଦେଉନଥିଲେ, ସେମାନେ ମଧ୍ୟ ଯୋଗ୍ୟ ହୋଇ ସୁଦ୍ଧା ଠକୁଥିବା କଥା ଧରାପଡ଼ିଲା। ଆଗରୁ ମାତ୍ର କେଇ ଜଣ ଘର ଖର୍ଚ୍ଚ ବାବଦକୁ ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ସମସ୍ତେ ଊଣା ଅଧିକ ଦେବାକୁ ରାଜି ହେଲେ। ଧୀରେ ଧୀରେ ଘରର ଅବସ୍ଥା ସୁଧୁରିବାକୁ ଲାଗିଲା। ଅଧିକ ଟଙ୍କା ବ୍ୟାଙ୍କରେ ରଖି ସୁଧ ପାଇଲା ପରେ ସେଥିରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସମୁଚିତ ବ୍ୟବସ୍ଥା, ଭଲ ସ୍କୁଲରେ ପାଠପଢ଼ା ଆଦି ହୋଇପାରିଲା। ଯେଉଁ ପୁଅମାନେ ତଥାପି ବେକାର ଥିଲେ ସେମାନଙ୍କୁ ଋଣ ଦେଇ ସେମାନଙ୍କ ଅବସ୍ଥା ସୁଧୁରିବା ବ୍ୟବସ୍ଥା କରାଗଲା। ଘରର ପାଚେରୀ ଡେଇଁ ଘର ଭିତରେ ପଶି ଉତ୍ପାତ କରୁଥିବା ସାନ ପୁଅ ପାଇଁ ପାଚେରୀକୁ ସୁଦୃଢ଼ କରିବା ବ୍ୟବସ୍ଥା କରାଗଲା। ବର୍ତ୍ତମାନ ପଟ୍ଟନାୟକ ବାବୁଙ୍କ ପରିବାର ପୁଣି ଥରେ ସମ୍ଭ୍ରାନ୍ତ ପରିବାର ବୋଲି ଜଣାଗଲା। ଗାଁରେ ସମସ୍ତେ ପୁଣି ଥରେ ପଟ୍ଟନାୟକ ବାବୁଙ୍କ ପରିବାରକୁ ସମ୍ମାନ ଦେବାକୁ ଲାଗିଲେ। ଆଚ୍ଛା, ଏହି ଯେଉଁ ଗଳ୍ପ ଆମର ଦେଶର ବର୍ତ୍ତମାନର ଅବସ୍ଥା ସହ ଯଦି କିଛି ସାମଞ୍ଜସ୍ୟ ଥାଏ, ତେବେ ତାହା ସମ୍ପୂର୍ଣ୍ଣତଃ କାଳ୍ପନିକ ବୋଲି ଧରିବେ ନାହିଁ। ଆସନ୍ତୁ ଏହି କାହାଣୀକୁ ସମସ୍ତେ ଶୁଣିବା ଆଉ ଅନ୍ୟମାନଙ୍କୁ ଶୁଣାଇବା ଆଉ ବୁଝେଇବା ଆମ ପରିବାର ଏତେ ଦୁର୍ବଳ କାହିଁକି ହେଲା। ଏହା ଏକ ସ୍ଥୂଳ ଅନୁଶୀଳନ ମାତ୍ର। ସୂକ୍ଷ୍ମତାର ସହ ଚିନ୍ତା କରିବା ପାଇଁ ଏବଂ ବୁଝାଇବା ପାଇଁ ପରିବାରର ଯୋଗ୍ୟ ପୁଅ ବର୍ତ୍ତମାନ ବାହାରିଲେଣି। ସେ ସବୁକିଛି ଠିକ୍ କରିଦେବେ।
ବିଶ୍ୱାସ ରଖନ୍ତୁ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ ପଡ଼କାଷ୍ଟକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।